ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ଜୁନରେ ଏହି ଟଙ୍କା ଆସିବାର ଥିଲା, ହେଲେ ଏଥର ସେଥିରେ ବିଳମ୍ବ ହୋଇଛି। ଏହି ଯୋଜନାରେ ଗରିବ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। 4 ମାସ ବ୍ୟବଧାନରେ ଏହି ଟଙ୍କା 2000 ଟଙ୍କା ଲେଖାଏଁ ମିଳିଥାଏ। ଏହି ଟଙ୍କା ନିୟମିତ ବ୍ୟବଧାନରେ ମିଳିବା ପାଇଁ କିଛି କାମ କରିବା ଜରୁରୀ। ଯଦି ଆପଣଙ୍କ KYC update ନାହିଁ, ନଚେତ୍ ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ, ତେବେ ଏହା ବିଳମ୍ବ ହୋଇପାରେ। ଆସନ୍ତୁ ଜାଣିବା। ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିଥାଏ, ତେବେ ଯଥାଶୀଘ୍ର ପିଏମ୍ କିଷାନ ପୋର୍ଟାଲ ନଚେତ୍ ନିକଟତମ CSC, common service centre ଜରିଆରେ ନିଜର KYC ପୂରଣ କରନ୍ତୁ। ପିଏମ୍ କିଷାନ ୱେବସାଇଟ୍ ଅନୁସାରେ ଏଥିପାଇଁ ରେଜିଷ୍ଟର୍ଡ କିଷାନ ପାଇଁ eKYC ଅନିବାର୍ଯ୍ୟ। OTP eKYC PM କିଷାନ ପୋର୍ଟାଲରେ ଉପଲବ୍ଧ, ନଚେତ୍ ବାୟୋମେଟ୍ରିକ୍ ଆଧାରିତ eKYC ଲାଗି ନିକଟତମ CSC କେନ୍ଦ୍ରରେ ସମ୍ପର୍କ କରାଯାଇପାରିବ। ପିଏମ୍ କିଷାନ ଯୋଜନା ଲାଗି ମୋବାଇଲ ନମ୍ବର ଅପଡ଼େଟ୍ କରନ୍ତୁ। ଆଧିକାରିକ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ହୋମ୍ ପେଜ୍ ଫାର୍ମର କର୍ଣ୍ଣର ଅପସନ୍କୁ ଯାଆନ୍ତୁ। ମୋବାଇଲ ନମ୍ବର ଅପଡ଼େଟ୍ କରନ୍ତୁ, ଅର୍ଥାତ୍ ଡିଟେଲ୍ ଅପଡ଼େଟ୍ କରିବା ଦ୍ୱାରା ସମ୍ବନ୍ଧିତ ବିକଳ୍ପ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର ଅର୍ଥାତ୍ ଆଧାର ନମ୍ବର ଜରିଆରେ ନିଜର ଡିଟେଲ୍ ଖୋଜନ୍ତୁ। ଦିଆଯାଇଥିବା ଫିଲ୍ଡରେ ନିଜର ପଞ୍ଜୀକରଣ ନମ୍ବର ଅର୍ଥାତ୍ ଆଧାର ନମ୍ବର ଦାଖଲ କରନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା କ୍ୟାପଚା କୋଡ଼୍ ଦାଖଲ କରନ୍ତୁ। ଏବେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କରିବା ପରେ ନିଜର ମୋବାଇଲ ନମ୍ବର ଅପଡ଼େଟ୍ ଅଥବା ସଠିକ୍ କରିବା ସ୍କ୍ରିନ୍ରେ ଦିଆଯାଇଥିବା ନିର୍ଦ୍ଦେଶ ପାଳନ କରନ୍ତୁ। ପିଏମ୍ କିଷାନ ଯୋଜନା ଲାଗି ବେନିଫିସିଆରୀ ଷ୍ଟାଟସ୍ କିଭଳି ଚେକ୍ କରିବେ? ପିଏମ୍ କିଷାନର ଆଧିକାରିକ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ନିଜର ଆଧାର ନମ୍ବର କିମ୍ବା ଆକାଉଣ୍ଟ ନମ୍ବର ଦାଖଲ କରନ୍ତୁ। ନିଜର ପେମେଣ୍ଟ ହିଷ୍ଟ୍ରି ଏବଂ ଏଲିଜିବିଲିଟି ଭେରିଫାଏ କରନ୍ତୁ। Bureau report, Debanshu TV.